ମୋରି ମୋବାଇଲ ଚୋରି କରିକି ନେଇକି ମୋରି ମୋବାଇଲ, ମୋ ସ୍ୱାମୀଙ୍କ ମୋବାଇଲ, ମୋ ମୋବାଇଲକି ମେସେଜ କରୁଛନ୍ତି, ତମେ କ'ଣ କରିବ କର। ଏବେ ଖେଳ ଷ୍ଟାର୍ଟ ହେଲା, ଆଉ ଯାହା ହେବା କଥା ସେତେବେଳେ ଦେଖିବ।
ରାସ୍ତାରେ ଅଟକାଇଲେ, ମାଡ଼ ମାରିଲେ, ଟଙ୍କା ସହ ଦାମିକା ମୋବାଇଲ ଛଡାଇନେଲେ। ମୋବାଇଲରେ ଥିବା ପତି ପତ୍ନୀଙ୍କ ଅନ୍ତରଙ୍ଗ ଫଟୋକୁ କଲେ ଭାଇରାଲ। ଥାନାରେ ମାମଲା, ଆସାମୀକୁ ଧରିବାରେ ପୋଲିସ ବିଫଳ। ଭଦ୍ରକ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଥିବା ବେଳେ ଥାନାମାନଙ୍କରେ ମିଳୁନାହିଁ ଜନସାଧାରଣଙ୍କୁ ନ୍ୟାୟ। ଅଭିଯୋଗକାରୀ ନ୍ୟାୟ ପାଇଁ ଥାନା ଏବଂ ଏସ୍ପିଙ୍କ ଅଫିସ ବୁଲୁଥିବା ବେଳେ ଆସାମୀମାନେ ନିର୍ଭୟରେ ବୁଲୁଥିବା ଦେଖିବାକୁ ମିଳିଛି। ଏପରି ଅବସ୍ଥାରେ କିଛି ମାମଲା ସମାଧାନ ହେଉଥିବା ବେଳେ ଆଉ କିଛି ନ୍ୟାୟ ନ ପାଇ ଏସ୍ପିଙ୍କ ଦ୍ୱାରସ୍ଥ ହେଉଛନ୍ତି। ଏପରି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଞ୍ଚଳରେ। ଭଦ୍ରକ ଇଚ୍ଛାପୁର ଅଞ୍ଚଳର ପ୍ରତାପ ବେହେରା ନାମକ ଯୁବକ ଦୋଳସାହିରୁ ଘରକୁ ଫେରୁଥିବା ବେଳେ 8ରୁ 10 ଜଣ କୋଇଲା ମାଫିଆ ଆସି ତାଙ୍କୁ ରାସ୍ତାରେ ଅଟକାଇ ମରଣାନ୍ତକ ଆକ୍ରମଣ କରିବା ସହିତ 13,000 ଟଙ୍କା ଏବଂ ଏକ ଦାମିକା ମୋବାଇଲ ଛଡ଼ାଇ ନେଇଥିଲେ। ତାଙ୍କ ମୋବାଇଲରେ ଥିବା ସମସ୍ତ ଅନ୍ତରଙ୍ଗ ଫଟୋ ଏବଂ ଭିଡିଓକୁ ଅନ୍ୟମାନଙ୍କୁ ଦେଇ ଭାଇରାଲ କରୁଥିବା ଘଟଣା ସେମାନଙ୍କୁ ମର୍ମାହତ କରିଛି। ଏହି ଘଟଣା 18/7/2021ରେ ହୋଇଥିବା ବେଳେ ପୋଲିସ ଆସାମୀକୁ ଗିରଫ କରିବାରେ ଫେଲ୍ ମାରିଛି। ତେବେ ପ୍ରତାପଙ୍କ ପତ୍ନୀ କନକଲତା ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏସ୍ପି ତାଙ୍କ ଅଭିଯୋଗ ଶୁଣିବା ପରେ ଆସାମୀକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ଖାଲି ବାକି ରହିଲା କେବେ ସତ ହେଉଛି ଏସ୍ପିଙ୍କ ପ୍ରତିଶ୍ରୁତି।
କନକଲତା ବେହେରା। ମୋ ସ୍ୱାମୀ ପ୍ରତାପ ବେହେରା। ଆମ ଘର ଇଚ୍ଛାପୁର ପରିବିନ୍ଦା ମାରପୁର। ମାରିକି ଏକୁ ରାସ୍ତା ପାଖରେ ପକାଇ ଦେଇଥିଲେ ସନ୍ତୋଷ ନାମକ ବ୍ୟକ୍ତି। ତାର ଯେତିକି ଆଉ 8 ଜଣ ତାର ମାନେ ତା ଲୋକ, ମାନେ ସେ କହୁଛି ମୋର ଗୁଣ୍ଡା ବୋଲି ସେ ନିଜକୁ ଭାବୁଛି। ଆଙ୍କୁ ମାରିକି ଆଙ୍କ ମୋବାଇଲ, ସେ ମାନେ ସନ୍ଦେହରେ ସେ ଯେଉଁ କୋଇଲା ବେପାର କରୁଛନ୍ତି, ସେ କହୁଛନ୍ତି ତୁମ ସ୍ୱାମୀ ଆମକୁ ସବୁ ପୋଲିସରେ ଧରଉଛି, ଆଉ ଆମେ ତାକୁ ନିଜେ ଚୋର ବୋଲି ତାକୁ ସାବ୍ୟସ୍ତ କରିମୁ। ଆଉ ତାକୁ ସେଇ ଡାଉଟରେ ଗାଳିଗୁଲଜ କରନ୍ତି। ଇଏ କିଛି କରନ୍ତିନି, ତାଙ୍କୁ କିଛି କୁହନ୍ତିନି, କିନ୍ତୁ ସେଇ ଡାଉଟରେ ତାଙ୍କୁ ଧରିକି ତାଙ୍କୁ ସେଦିନ ରାତିର 8:30 8ଟା ଖଣ୍ଡ ଟାଇମ୍ରେ ଅଟକେଇକି ତାଙ୍କ 17 ତାରିଖ ଦିନ ରାତିରେ ଫାଣ୍ଡିକି ଆମେ ଫୋନ୍ କଲୁ। ଫାଣ୍ଡି ଆସିକି ମୁଁ ଫାଷ୍ଟ ଯେତେବେଳେ ଗଲି ଆଣିବା ପାଇଁ ତାଙ୍କୁ, ମୋତେ ଖବର ଦେଲା ଗୋଟେ ପିଲା ଆଙ୍କ ସାଙ୍ଗରେ ଯାଇଥିଲା। ତାକୁ କହିଲେ ତୁ ସାଇଡ଼୍ ହେଇକି ପଳା। ଆଙ୍କୁ ମାରିକି ଆଙ୍କ କତିରୁ ଗୋଟେ ମୋବାଇଲ, 50,000 ଟଙ୍କା ଗୋଟେ ମୋବାଇଲ ଛଡ଼େଇ ନେଇଛନ୍ତି। ଆଉ ଆଙ୍କୁ ମାରିକି ସେଇଠୁ ପକାଇ ଦେଇଥିଲେ। ପାଣି ଫାଣି ଆଙ୍କୁ ସବୁ ମୁହଁରେ ସବୁ ଛାଡ଼ିଛନ୍ତି। ଆଙ୍କୁ ଛିଲି ବେଲେ ରକ୍ତ। ଥାନାବାଲା ଆସିଲାରୁ ମୁଁ ଥାନାବାଲାଙ୍କୁ ନେଇକି ଉଦ୍ଧାର କଲି ମୋ ସ୍ୱାମୀକି। ଥାନାବାଲା ଏତେ ପର୍ଯ୍ୟନ୍ତ କିଛି କହୁନାହାନ୍ତି। ସେ ଖାଲି କହୁଛନ୍ତି ତାଙ୍କ ଲୋକ ବୁଲୁଛନ୍ତି, ମୋତେ ମୋବାଇଲରେ ଧମକଉଛନ୍ତି। ମୋରି ମୋବାଇଲ ଚୋରି କରିକି ନେଇକି ମୋରି ମୋବାଇଲ, ମୋ ସ୍ୱାମୀଙ୍କ ମୋବାଇଲ, ମୋ ମୋବାଇଲକି ମେସେଜ କରୁଛନ୍ତି, ଆଉ ଯେଉଁ ଫଟୋ, ଅଶ୍ଳୀଳ ଫଟୋ ସବୁ ଛାଡ଼ୁଛନ୍ତି। ଆଉ ଛାଡ଼ିକି ସେଇ ଆମ ମୋବାଇଲରେ ଯେଉଁ ସିକ୍ରେଟ୍ ଯେତିକି ସବୁ ଥିଲା ଆଙ୍କ ମୋବାଇଲରେ, ସବୁ ସେଇ ଫଟୋ ଗୁଡ଼ାକୁ ସବୁ ଭିଜୁଆଲ୍ କରି ଛାଡ଼ୁଛନ୍ତି। କହୁଛନ୍ତି ଫେସବୁକ୍ରେ ଛାଡ଼ିମୁ, ଆଉ ତୁମେ କ'ଣ କରିବ କର। ଏବେ ଖେଳ ଷ୍ଟାର୍ଟ ହେଲା, ଆଉ ଯାହା ହେବା କଥା ସେତେବେଳେ ଦେଖିବ ଆଉ ଆଗକୁ କ'ଣ ହେଉଛି। ଏସ୍ପି କତିକି ଆସିଛି ମୁଁ ନ୍ୟାୟ ପାଇଁ। ମୁଁ କୌଣସି ଆଡ଼େ ନ୍ୟାୟ ପାଉନି ଏତେ ପର୍ଯ୍ୟନ୍ତ ହେଲା। ଆଉ ସେମାନେ ତ ଧମକଉଛନ୍ତି, ଆମକୁ ମାରିଦେବେ ବୋଲି କହୁଛନ୍ତି, ଜୀବନରୁ ଆଉ ତା ହାତରେ କହୁଛନ୍ତି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsoneodia.in।